ଟଙ୍କା ଉଠାଣ ନେଇ ବ୍ୟାଙ୍କ କର୍ମଚାରୀଙ୍କୁ ମାଡ଼। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କରେ ଆଜି ଜଣେ ଯୁବକ ବ୍ୟାଙ୍କ ଭଙ୍ଗାରୁଜା କରିବା ସହ ବ୍ୟାଙ୍କ କର୍ମଚାରୀଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଆକ୍ରମଣ କରିଥିବା ଯୁବକ ଜଣକ ଭୂୟାଁ ରୁଇଡ଼ା ଗ୍ରାମର ଦେବ ଆପଟ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବଡ଼ବିଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସୂଚନା ମୁତାବକ, ଆଜି ଦିନ 10 ଘଟିକା ସମୟରେ ବ୍ୟାଙ୍କ ଖୋଲିବା ପରେ ଭୂୟାଁ ରୁଇଡ଼ା ଗ୍ରାମର ଦେବ ଆପଟ କିଛି ଟଙ୍କା ଉଠାଇବା ପାଇଁ ଭଦ୍ରାସାହି ନିକଟସ୍ଥ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଯାଇଥିଲେ। ସେଠାରେ ବ୍ୟାଙ୍କ କର୍ମଚାରୀ ଟଙ୍କା ନ ଦେବାରୁ ଦେବ ଆପଟ ଓ ବ୍ୟାଙ୍କ କର୍ମଚାରୀଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ସଙ୍ଗେ ସଙ୍ଗେ ବ୍ୟାଙ୍କ କର୍ମଚାରୀମାନେ 112ରେ କଲ୍ କରି ପୋଲିସର ଜରୁରୀକାଳୀନ ସେବାକୁ ଖବର ଦେଇଥିଲେ। ଖବର ପାଇ ପୋଲିସର ଜରୁରୀକାଳୀନ ସେବା ଘଟଣାସ୍ଥଳରେ ପହଞ୍ଚି ଦେବ ଆପଟକୁ ବ୍ୟାଙ୍କରୁ ବାହାର କରି ଘରକୁ ପଠାଇ ଦେଇଥିଲେ। ପୁଣି କିଛି ସମୟ ପରେ ଦେବ ଆପଟ ଉତ୍ତ୍ୟକ୍ତ ହୋଇ ଏକ ବେଲଚା ସାହାଯ୍ୟରେ ପୁରା ବ୍ୟାଙ୍କର କାଚକୁ ମାରି ଭାଙ୍ଗି ଦେଇଥିଲେ। ତାପରେ ବ୍ୟାଙ୍କ ଭିତରେ ପଶି ବ୍ୟାଙ୍କର ମ୍ୟାନେଜର ବିନୋଦ ଦେଉରୀ ଓ ବ୍ୟାଙ୍କ କ୍ୟାସିୟର ଅନିମା ହାଁସଦାକୁ ଆକ୍ରମଣ କରିଥିଲେ। ଦେବ ଆପଟ ବ୍ୟାଙ୍କ ଭିତରେ ମଧ୍ୟ କାଚ ଭଙ୍ଗାରୁଜା କରିବାରୁ କିଛି କାଚ ଭାଙ୍ଗି ମ୍ୟାନେଜର ବିନୋଦ ଦେଉରୀ ଓ ବ୍ୟାଙ୍କ କ୍ୟାସିୟର ଅନିମାଙ୍କ ଦେହରେ ବାଜିଥିଲା। ସେହି ସମୟରେ ବ୍ୟାଙ୍କରେ ଉପସ୍ଥିତ ଥିବା ସୁରେଶ ପଲେଇ ନାମକ ଭଦ୍ରାସାହି ଅଞ୍ଚଳର ଜଣେ ଭଦ୍ର ବ୍ୟକ୍ତି ଦେବ ଆପଟକୁ ନିଜ ପକେଟରୁ 500 ଟଙ୍କା ଦେଇ ଚୁପ୍ ରହିବାକୁ କହିଥିଲେ ଏବଂ ସଙ୍ଗେ ସଙ୍ଗେ ବଡ଼ବିଲ ପୋଲିସକୁ ଖବର ଦେବା ସହ ଦୁଇ ବ୍ୟାଙ୍କ କର୍ମଚାରୀଙ୍କୁ ନିକଟସ୍ଥ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଖବର ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦେବ ଆପଟକୁ କାବୁ କରିବା ସହିତ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଦୁଇ ବ୍ୟାଙ୍କ କର୍ମଚାରୀଙ୍କ ସହ ଦେବ ଆପଟର ମଧ୍ୟ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଦେବ ଆପଟକୁ ବଡ଼ବିଲ କୋର୍ଟ ଚାଲାଣ କରାଯାଇଥିଲା। ବଡ଼ବିଲ ପୋଲିସର ତଦନ୍ତ ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ବଡ଼ବିଲ ପୋଲିସ ପକ୍ଷରୁ ସୂଚନା ମିଳିଛି।
ସୁରେଶ ଚନ୍ଦ୍ର ପଲେଇ। ମୁଁ ବ୍ୟାଙ୍କକୁ ପହଞ୍ଚିବା ସମୟରେ, ସେଇ ତଳେ ଗାଡ଼ି ରଖିଲା ସମୟରେ, ସିଆଡ଼େ ଉପର ପଟୁ ପୁରା ଦୌଡ଼ିକିରି ସବୁ ଗ୍ରାହକ ସବୁ ମାନେ ପଳେଇ ଆସୁଛନ୍ତି। ଏମିତି ତାଣ୍ଡବ ନୃତ୍ୟ ସେ କଲା ଯେ ସେ ତାର କି ରାଗ ମୁଁ କିଛି ବୁଝିପାରିଲୁ ନା। ଆମେ ଏତେ କହିଲୁ ଯେ ତ ମାନେ ପୁରା ଟୋଟାଲ ତ ବ୍ୟାଙ୍କ ଟୋଟାଲ ମାନେ ଖତମ କରିଦେଇଛି। ମାନେ ଗୋଟେ କମ୍ପ୍ୟୁଟର ବି ବାକି ନାହିଁ, କୌଣସି କାଚ ଜିନିଷ ଗୋଟେ ବି ବାକି ନାହିଁ। ଆଉ କମ୍ ସେ କମ୍ 15ରୁ 20 ଥର ମ୍ୟାନେଜରକୁ ସେ ଯେଉଁ ଆମର ବେଲଚା ତାକୁ ମାଡ଼ ଦେଇଛି ସିଏ।
ଯେ କ'ଣ ପାଇଁ ଏମିତି କଲା, କ'ଣ ଭାବ?
ସେଟା ତ କେହି ବୁଝିପାରୁନାହାନ୍ତି ଆଜ୍ଞା। ସେ କହିଲା ପଇସା ଦିଅ, ତ ତାର ବାଲାନ୍ସ ଅଛି କି ନାହିଁ ସେଇଟା ତ ଆମେ ଜାଣିନାହିଁ ଆଜ୍ଞା। ସେ ତାକୁ ତାପରେ ଗୋଟେ ସେ ତାକୁ ପଇସା ଦିଅ କହିଲା, ସେତିକି ତ ତାପରେ ତ ମାଡ଼ ଷ୍ଟାର୍ଟ ହେଇଯାଇଛି। ଆଉ କିଛି ବାକି ନାହିଁ, ଆଉ କିଛି କଥା ବି ନାହିଁ। ଆଉ ତାପରେ ମୁଁ ବହୁତ ଚେଷ୍ଟା କଲି ଯେ ତୁ 500 ଟଙ୍କା ମୁଁ ପକେଟରୁ ବାହାର କରି ତୁ ପଇସା ନେ, କିନ୍ତୁ ଏଠୁ ତୁ ପଳା, ଆଉ ପରେ ବିଚାର ହେବ। ସେ ପଇସା ନେଉଛି ନା ଫେରେ ଏମିତି ମାରିବା ପାଇଁ ଆମ ପାଖକୁ ତାକୁ ସେଠି ବି ପାରୁନା। ବହୁତ ଚେଷ୍ଟା କଲୁ, ଲାଷ୍ଟରେ ବାହାରିକିରି ସିଏ ମାନେ ଛକକୁ ଗଲା ପରେ ତାକୁ ପୋଲିସ ବାଲା, ଫେରେ ପୋଲିସ ବାଲାକୁ ବି ଫୋନ୍ କଲି, ସିଏ ଆସିଲେ। ଆସୁ ଆସୁ ତ ଯେମିତି 15-20 ମିନିଟ୍ ଲାଗିଗଲା ନା ଆଜ୍ଞା, ସେତିକି ବେଳେ ତ କିଛି ଆଉ ରହିଲା ନାହିଁ ବାକି ସେଠି। ତାପରେ ଛକରେ ଦୌଡ଼େଇକିରି ତାକୁ ପଛଆଡ଼େ ଧରିକିରି ତାକୁ ଆଟାକ୍ କରି ଥାନା ବାଲା ନେଇକି ଗଲେ। ଆଉ
କୋଉ ଜାଗାରେ? ଠିକ ଅଛି, ଆପଣ ତ କିଛି କହିବେନି ନା?
ଯାଞ୍ଚ କଲେ ଆମେ ସେ ଥାନା ଦେଇକିନା କଲା ପରେ ଆମେ କହୁଛୁ।
ହଁ ଯେ କ'ଣ ଘଟଣା ହେଲା? କିଏ ଯୁବକ ଆସିଥିଲେ, କ'ଣ କଲେ?
କହୁଛୁ।
ଯେ ଆପଣ ଲୁଚଉଛନ୍ତି କାହିଁକି ଆଜ୍ଞା? ଏଥିରେ ଆପଣ ଲୁଚେଇବାର କାରଣ କ'ଣ? ଭୁଲ ରହିଛି ଆପଣଙ୍କୁ? ଆଶ୍ଚର୍ଯ୍ୟ ଲୋକ ଆଜ୍ଞା। ଯେ ଇଞ୍ଜୋର୍ଡ କେମିତି ହେଲେ କହିବେନି?
ସେ ଲୋକଟା ଆସିକି ପୁରା ବ୍ରାଞ୍ଚରେ ଗୋଟେ ବେଲଚା ଭଳିଆ ନେଇକି ଆସିକି ସେ ପୁରା ମାରି ଚାଲିଛି, ସବୁ କାଚ ଫାଚ ସବୁ ଭାଙ୍ଗିଦେଲା। ଆଉ କ'ଣ ହେଇଛି ତାକୁ କିଛି କହିଲେ ବି ସେ ବୁଝିପାରୁନଥିଲା, କିଛି ବୁଝିପାରୁନଥିଲା। ତାକୁ ଯେତେ ସାର୍ ପୁରା କିଛି ଆଗ୍ରେସିଭଲି କେହି କିଛି କଥା ହେଇନାହାନ୍ତି। ସେ ନିଜେ ଆସିକି ବାଡ଼ିକି ପୁରା ସବୁ ଭାଙ୍ଗି ଦେଇଛି, ବ୍ରାଞ୍ଚରେ କିଛି କାଚ ବାକି ନାହିଁ।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।